ଯେଉଁମାନେ ଦଶମ ପାସ୍ କରିଥିଲେ, ସେମାନେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ ଥିଲା 12 ଜୁଲାଇ। ଏବଂ ସେଇ ଅନୁସାରେ ଯେତିକ ପିଲା ଆପ୍ଲାଏ କରିଥିଲେ, ସେଇଟା ହେଲା 4,76,093 ପିଲା ଆପ୍ଲାଏ କରିଥିଲେ। ତା ମଧ୍ୟରୁ 4,26,472 ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରଥମ ଚୟନ ବା ଫର୍ଷ୍ଟ ସିଲେକ୍ସନରେ ତାଙ୍କ ନାଁ ବାହାରିଛି ଏବଂ ଇଣ୍ଟିମେସନ୍ ଲେଟର ସାମ୍ସ ପୋର୍ଟାଲ ଜରିଆରେ କନସର୍ନ ଷ୍ଟୁଡେଣ୍ଟମାନଙ୍କର ଲଗ୍ଇନ୍ ଆଇଡ଼ିରେ ବା ଇମେଲରେ ତାଙ୍କ ପାଖକୁ ପଠାହେଇଛି। ତା ସହିତ ହ୍ୱାଟ୍ସଆପ୍ରେ ବି ଷ୍ଟୁଡେଣ୍ଟମାନଙ୍କର ଇନଫର୍ମେସନ୍ ପାଇଁ ମେସେଜ ଦିଆଯାଇଛି ଏବଂ ନର୍ମାଲ SMS ଦ୍ୱାରା ବି କନସର୍ନ ଷ୍ଟୁଡେଣ୍ଟ ପାଖକୁ ଯେଉଁ ରେଜିଷ୍ଟର୍ଡ ଫୋନ୍ ନମ୍ବର ଦେଇଥିଲେ, ସେଇ ଫୋନ୍ ନମ୍ବରରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ଇନଫର୍ମେସନ୍ ଯାଇଛି। ଷ୍ଟ୍ରିମ୍ ୱାଇଜ୍ ଯଦି ଆମେ ଦେଖିବା, ତେବେ ଆର୍ଟ୍ସରେ 2,71,492 କ୍ୟାଣ୍ଡିଡେଟ୍ସ ମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର ଫର୍ଷ୍ଟ ସିଲେକ୍ସନରେ ନାଁ ବାହାରିଛି। କମର୍ସ ଷ୍ଟ୍ରିମ୍ରେ 24,354ଟି ଷ୍ଟୁଡେଣ୍ଟସ୍ ମାନଙ୍କର ଫର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି। ସାଇନ୍ସରେ 1,17,273 ଷ୍ଟୁଡେଣ୍ଟସ୍ ମାନଙ୍କର ନାଁ ଫର୍ଷ୍ଟ ସିଲେକ୍ସନରେ ବାହାରିଛି। ଉପଶାସ୍ତ୍ରୀ ଷ୍ଟ୍ରିମ୍ରେ 8375 ଷ୍ଟୁଡେଣ୍ଟସ୍ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ରେ 4978ଟି ଷ୍ଟୁଡେଣ୍ଟମାନଙ୍କ ପାଖକୁ ଆଜି ଇଣ୍ଟିମେସନ୍ ଲେଟର ପ୍ରେରଣ କରାଯାଇଛି। ଜେଣ୍ଡର ୱାଇଜ୍ ଯଦି ଦେଖିବା, ତେବେ ପୁରୁଷ କ୍ୟାଣ୍ଡିଡେଟ୍ସ ହେବେ 2,03,775, 755। ଫିମେଲ୍ କ୍ୟାଣ୍ଡିଡେଟ୍ସ ହେଲେ 2,22,697ଟି କ୍ୟାଣ୍ଡିଡେଟ୍ସ ଏବଂ ଆଦର୍ସ କ୍ୟାଟେଗୋରୀରେ 20ଟା ପିଲାଙ୍କ ପାଖକୁ ଇଣ୍ଟିମେସନ୍ ଲେଟର ପାଇଛି। ବାକି ଯେଉଁ ପିଲା ରହିଲେ, ପାଖାପାଖି 49,621ଟି ଷ୍ଟୁଡେଣ୍ଟସ୍, ଏମାନଙ୍କର ଇଣ୍ଟିମେସନ୍ଟା ତାଙ୍କର ସେକେଣ୍ଡ ସିଲେକ୍ସନ୍ ବା ସବସିକ୍ୱେଣ୍ଟ ସିଲେକ୍ସନରେ ଯିବ। କଟ୍ ଅଫ୍ ମାର୍କ ଯଦି ଆମେ ଦେଖିବା, ତେବେ ଆର୍ଟ୍ସ ଷ୍ଟ୍ରିମ୍ରେ ସବୁଠୁ ହାଇଏଷ୍ଟ କଟ୍ ଅଫ୍ ଯାଇଛି Ravenshaw Higher Secondary School, Cuttack, ଯେଉଁଟାକି ସାଧାରଣ ବର୍ଗର ଷ୍ଟୁଡେଣ୍ଟ ପାଇଁ ହେଇଛି 75.17%। SC କ୍ୟାଟେଗୋରୀରେ 63.83% ଏବଂ ST କ୍ୟାଟେଗୋରୀରେ 60% କଟ୍ ଅଫ୍ ଯାଇଛି। ସାଇନ୍ସ ଷ୍ଟ୍ରିମ୍ରେ ବି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକକୁ 91.5 ଜେନେରାଲ କ୍ୟାଣ୍ଡିଡେଟ୍, ଏସ୍ସିର 83.6% SC ପାଇଁ ଆଉ ଏସ୍ଟିରେ 71.00% କଟ୍ ଅଫ୍ ଯାଇଛି। ସାଇନ୍ସ ଷ୍ଟ୍ରିମ୍ରେ ଟପ୍ ଥ୍ରୀରେ ରହିଲେ ପ୍ରଥମ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, ଦ୍ୱିତୀୟରେ BJB Higher Secondary School, Bhubaneswar ଏବଂ ତୃତୀୟରେ ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ନୀଳକଣ୍ଠ ନଗର, ବ୍ରହ୍ମପୁର। କମର୍ସ ଷ୍ଟ୍ରିମ୍ରେ ବି ପ୍ରଥମ ରହିଲେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, କଟକ, ଦ୍ୱିତୀୟରେ Government Higher Secondary School, Rourkela, ତୃତୀୟରେ BJB Higher Secondary School, Bhubaneswar. ଏବଂ କଟ୍ ଅଫ୍ ରେଭେନ୍ସା ପାଇଁ ସବୁ ଟପ୍ ମୋଷ୍ଟ ହେଲା 77% ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 58.5% SC ପାଇଁ ଆଉ 40% ST ପାଇଁ ଯାଇଛି। ଉପଶାସ୍ତ୍ରୀରେ ପ୍ରଥମ କଟ୍ ଅଫ୍ ଯେଉଁଟା ଯାଇଛି, ସେଇଟା ସବୁଠୁ ହାଇଏଷ୍ଟ କଟ୍ ଅଫ୍ ହେଲା ଲାଲାଜୀ ଗୋପାଲଜୀ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, ବରଗଡ଼ ଜିଲ୍ଲାର। ଏଠି ଜେନେରାଲ କ୍ୟାଣ୍ଡିଡେଟ୍ର କଟ୍ ଅଫ୍ ହେଲା 60.33%, SC ହେଲା 35.17% ଏବଂ ST candidate ପାଇଁ 54.33%। ଭୋକେସନାଲ ଷ୍ଟ୍ରିମ୍ରେ ସବୁଠୁ ଟପ୍ରେ କଟ୍ ଅଫ୍ ଯାଇଛି Government Higher Secondary Vocational Higher Secondary School, Dharamgarh, Kalahandi ଜିଲ୍ଲାର। ଏଇଠି କଟ୍ ଅଫ୍ ଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ର 72.83%, SC କ୍ୟାଣ୍ଡିଡେଟ୍ର 61.83% ଆଉ ଏସ୍ଟିର 61%। ସୋ ଆମର ଆଡ୍ମିସନ୍ ପ୍ରୋସେସଟା ଯେଉଁଟା ରହିବ, ସେଇଟା 22 ତାରିଖରୁ, ଇଣ୍ଟିମେସନ୍ ଅନୁସାରେ 22 ତାରିଖରୁ 27 ତାରିଖ ମଧ୍ୟରେ କନସର୍ନ ଷ୍ଟୁଡେଣ୍ଟମାନଙ୍କ ପାଖକୁ ତାଙ୍କର ଯେଉଁ ଡେଟ୍ରେ ଆଡ୍ମିସନ୍ ଥିବ, ସେ ସେଇ ଡେଟ୍ରେ ସ୍କୁଲରେ ଯାଇକିରି ରିପୋର୍ଟ କରିବେ ୱିଥ୍ ରେଲେଭେଣ୍ଟ ଡକ୍ୟୁମେଣ୍ଟସ୍। ଇଣ୍ଟିମେସନ୍ ଲେଟରରେ ସେଇଟା ମେନସନ୍ କରାଯାଇଛି ଏବଂ ଟାଇମ୍ ସ୍ଲଟ୍ ବି କରାଯାଇଛି। ପ୍ରତ୍ୟେକ ଘଣ୍ଟାରେ 15ଟି କ୍ୟାଣ୍ଡିଡେଟ୍ ମାନଙ୍କର ଆଡ୍ମିସନ୍ ହେବ ଏବଂ ସେଇ ଅନୁସାରେ ଟାଇମ୍ ସ୍ଲଟ୍ ଦେଖିକି ଷ୍ଟୁଡେଣ୍ଟସ୍ ମାନେ ତାଙ୍କ କନସର୍ନ ସ୍କୁଲରେ ରିପୋର୍ଟ କରିବେ। ଯଦି କୌଣସି ଜାଗାରେ ସେ ବିଭିନ୍ନ କାରଣ ଯୋଗୁଁ ସ୍କୁଲକୁ ଯାଇପାରୁନାହାନ୍ତି ସେଇଦିନ, ତେବେ ସେ ଅଲଗା ଦିନ ବି ଏଇ 22 ତାରିଖରୁ 27 ତାରିଖ ମଧ୍ୟରେ ରିପୋର୍ଟ କରିପାରିବେ ଏବଂ ତାଙ୍କର ଆଡ଼ମିସନଟା ସଭା ଲାଷ୍ଟ ଘଣ୍ଟା, ସେଇ ଲାଷ୍ଟ ଘଣ୍ଟା ପ୍ରତିଦିନରେ ଯେଉଁ ବ୍ୟାକଲଗ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ସେଇମାନଙ୍କର ଆଡ଼ମିସନ୍ ପାଇଁ ଆମେ ସମସ୍ତ ପ୍ରିନ୍ସିପାଲ୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋ ଏଇଟା ସରିଗଲା ପରେ ଆମର ଯେଉଁ ଚଏସ୍ ଲକିଂ ହେବ, ସେଇଟା ଆମର ଚଏସ୍ ଲକିଂଟା ଖୋଲାଯିବ ଏବଂ ଚଏସ୍ ଲକିଂ ଖୋଲିଲା ପରେ 12/8ରେ ଆମର ଚଏସ୍ ଲକିଂ ଖୋଲା ହେବ 12/8/24ରେ ଏବଂ ଚଏସ୍ ଲକିଂଟା ବନ୍ଦ ହେବ 14/8 11:45 ରାତିରେ ଏଇଟା ବନ୍ଦ ହେବ। ସୋ 3 ଦିନ ପାଇଁ ଚଏସ୍ ଲକିଂ ଖୋଲା ହେବ।